ଇଏ ସଂକ୍ରାନ୍ତରେ ଗତକାଲି କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଛି। ଗତକାଲି ଇଭିନିଂରେ ଏ ଘଟଣା ହେଇଥିଲା କ୍ୟାପିଟାଲ ହସ୍ପିଟାଲରେ। ତ ଇଏ ଯୋଉ କେସ୍ ରେଜିଷ୍ଟର ହେଇଛି, ଷ୍ଟ୍ରିକ୍ଟ ସେକ୍ସନ୍ସରେ କରାଯାଇଛି, ଯେହେତୁ ମ୍ୟାଟର ଗ୍ରାଭିଟିକୁ ଦେଖିକି। ଆଉ ଜଣେ ଲୋକକୁ ଏଥିରେ ଆରେଷ୍ଟ କରିକି ଫରୱାର୍ଡ ମଧ୍ୟ ଗତକାଲି ରାତ୍ରିକୁ ହିଁ କରାଯାଇଛି। ତାପରେ ଆଜି ଡକ୍ଟର ମାନେ, ପିଜି ଷ୍ଟୁଡେଣ୍ଟ ମାନେ ସେମାନେ ଆସିଥିଲେ। ସେମାନେ ସାଙ୍ଗରେ ବିସ୍ତୃତ ଆଲୋଚନା ହେଲା କି ତାଙ୍କର କଣ ରିକ୍ୱେଷ୍ଟ ରହୁଛି, କଣ ତାଙ୍କର ପରିକଳ୍ପନା ରହୁଛି ସିକ୍ୟୁରିଟିକୁ ନେଇକି, କୋଉ କୋଉ ଏରିଆରେ ତାଙ୍କୁ ସିକ୍ୟୁରିଟି ଦରକାର ରହୁଛି, ଆକ୍ସେସ୍ କଣ୍ଟ୍ରୋଲ ବିଷୟରେ, ସବୁ ବିଷୟରେ ବହୁତ ଡିଟେଲ ଆଲୋଚନା ହେଇଛି। ତ ତାକୁ ନେଇକି ଆମେ ତାଙ୍କ ସବୁ ପଏଣ୍ଟସକୁ ନୋଟ୍ କରିଛୁ। और ସେଠି ଅଲରେଡି ବି ବହୁତ ପ୍ରାଇଭେଟ ସିକ୍ୟୁରିଟି ପର୍ସନାଲ ଡିପ୍ଲଏଡ୍ ଅଛନ୍ତି। 250, ସେମାନେ ନିଜେ ଯୋଉ ଜଣାଇଲେ, 250 ପ୍ରାଇଭେଟ ସିକ୍ୟୁରିଟି ପର୍ସନାଲ୍ସକୁ ନିଯୁକ୍ତି ଦିଆଯାଇଛି। ତ ସେମାନଙ୍କୁ ଆମେ और କେମିତି ଭଲରୁ ଚ୍ୟାନେଲାଇଜ କରିପାରିବୁ, ସୁପରଭାଇଜ କରିପାରିବୁ, ସେ ଜିନିଷକୁ ନେଇକି ଆମେ ଫର୍ଦର ଷ୍ଟେପ୍ସ ନେବୁ। ତାପରେ ତାଙ୍କର ଏରିଆରେ ଫୁଟ ପେଟ୍ରୋଲିଂ और PCR patrolling, ତାପରେ 112 ଏଆରଏସଏସ୍ ଗାଡ଼ିକୁ ବି ସେଇ ପାଖାପାଖି କ୍ୟାପିଟାଲ ହସ୍ପିଟାଲରେ ଷ୍ଟେସନ କରିବାଟା, ସେ ସବୁ ଷ୍ଟେପ୍ସ ଆମେ ନେବୁ। ଓ ତାପରେ ତାଙ୍କର ଯୋଉ ରିକ୍ୱେଷ୍ଟ ଥିଲା ଆଉଟପୋଷ୍ଟକୁ ନେଇକି, ସେଟାକୁ ବି ରିସେଣ୍ଟଲି ଷ୍ଟ୍ରେନ୍ଥେନ୍ କରାଯାଇଛି ଆଉ ଅଧିକ ଷ୍ଟାଫ ଦିଆଯାଇଛି। और ଫ୍ୟୁଚରରେ ବି ଏଜ୍ ଆଣ୍ଡ when required ଯେତିକି ଷ୍ଟାଫ ଆମେ ଦେଇପାରିବୁ ଏକ୍ସଟ୍ରା, ସେଠି ମଧ୍ୟ ଆମେ ଓପିକୁ, ଆଉଟପୋଷ୍ଟକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରିବୁ। Thank you.
Sir, ଗୋଟେ କଥା ହେଲା, ଯୋଉ କୋଉ ଆଧାରରେ ଅଭିଯୁକ୍ତକୁ ଗିରଫ କରାହେଇଛି? ବିଶେଷ କରି ସିସିଟିଭିରୁ କଣ ଆପଣ ତଥ୍ୟ ପାଇଲେ ବା ପ୍ରମାଣ ପାଇଲେ ଅଭିଯୁକ୍ତ ବିରୁଦ୍ଧରେ?
ଦେଖନ୍ତୁ, ସେ ମେନ୍ କଥା ଅଛି, ଏକ ତ ଡକ୍ଟର ଉପରେ ଯୋଉ ଅସଲ୍ଟ ହେଇଛି ତାକୁ ନେଇକି ତାଙ୍କର ଏଫଆଇଆର ଅଛି। ତାପରେ I witness ମାନେ ଅଛନ୍ତି। ତ ସେ ସବୁକୁ ନେଇକି, ଇନଭେଷ୍ଟିଗେସନକୁ ନେଇକି ଆରେଷ୍ଟ କରାଯାଇଛି ପ୍ରାଇମା ଫେସି।
ସାର୍, କେତେ ଜଣ ଅଭିଯୁକ୍ତ ଏଥିରେ ସାମିଲ?
ଅଛି। ଜଣେ ହିଁ ଆମର ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଜଣେ ବିଷୟରେ ହିଁ ଜଣା ପଡୁଛି और ତାକୁ ହିଁ ସେଥିପାଇଁ ଆରେଷ୍ଟ କରାଯାଇଛି।
ସାର୍, ହକି ମ୍ୟାଚକୁ ନେଇ ଭୁବନେଶ୍ୱରରେ କିଭଳି ବ୍ୟବସ୍ଥା କରାଯାଇଛି, କେତେ ପର୍ଯ୍ୟନ୍ତ?
ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଛି ତା ପାଇଁ और ତାଙ୍କର ହୋଟେଲ୍ସରେ, ଆମର ହକି ଷ୍ଟାଡିୟମରେ, ରୁଟ୍ରେ, ସବୁ ଜାଗାରେ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି।